ଦ୍ୱିତୀୟ ବିବାହ କଲେ ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 2012 ମସିହାରେ ଅନୁ ଚୌଧୁରୀଙ୍କର ଡିଭୋର୍ସ ହୋଇଥିଲା। ଆଉ ଡିଭୋର୍ସ ହେଲା ପରେ ସେ ଭୁବନେଶ୍ୱରରେ ଏକୁଟିଆ ରହୁଥିଲେ। ତାହେଲେ 2006 ମସିହାରେ ତାଙ୍କର ବାହାଘର ହୋଇଥିଲା। ତ ଅନୁ ଚୌଧୁରୀଙ୍କୁ ତାଙ୍କ ସ୍ୱାମୀ ଓ ଶ୍ୱଶୁର ଘର ଲୋକମାନେ ଅଭିନୟ କରିବାକୁ ମନା କରିଥିଲେ, କାରଣ ଅନୁ ଚୌଧୁରୀ ମୁମ୍ବାଇରେ ବିବାହ କରିଥିଲେ। ମୁମ୍ବାଇର ଜଣେ ବହୁତ ବଡ଼ ପ୍ରଡ୍ୟୁସରଙ୍କୁ ବାହା ହୋଇଥିଲେ ଅନୁ ଚୌଧୁରୀ। ତ ତାଙ୍କ ସହିତ ଓଡ଼ିଶା ଛାଡ଼ି ମୁମ୍ବାଇରେ ତାଙ୍କୁ ରହିବାକୁ ପଡ଼ିଥିଲା। ଆଉ ଏହି କାରଣରୁ ତାଙ୍କ ଶାଶୁଘର ଲୋକମାନେ ତାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବାକୁ ମନା କରିଥିଲେ। ହେଲେ ଅନୁ ଚୌଧୁରୀ ଓଲିଉଡ଼ ଇଣ୍ଡଷ୍ଟ୍ରି ଓ ଓଡ଼ିଶାକୁ ବହୁତ ଭଲ ପାଉଥିଲେ। ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ି ପାରିବେ ନାହିଁ ବୋଲି ତାଙ୍କ ଶାଶୁଘର ଲୋକଙ୍କୁ କହିଥିଲେ। କିନ୍ତୁ ଏହି କାରଣରୁ ଦୁଇ ପରିବାରଙ୍କ ମଧ୍ୟରେ ଓ ଅନୁ ଚୌଧୁରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଦୀର୍ଘ 6 ବର୍ଷ ଧରି ଦୁହିଁଙ୍କ ମଧ୍ୟରେ ଅଶାନ୍ତି ଲାଗି ରହିଥିଲା। ଆଉ ଶେଷରେ 2012 ମସିହାରେ ଅନୁ ଚୌଧୁରୀ ନିଜ ସ୍ୱାମୀଙ୍କ ଠାରୁ ଡିଭୋର୍ସ ନେଇଥିଲେ ଆଉ ଓଡ଼ିଶାକୁ ଚାଲି ଆସିଥିଲେ। ଆଉ ଏହାପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତ 90 ଦଶକରୁ ଅନୁ ଚୌଧୁରୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତାହେଲେ ଏବେ ବି ମଧ୍ୟ ଅନୁ ଚୌଧୁରୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସିଛନ୍ତି। ତ ଗତ ଦିନମାନଙ୍କରେ ତାଙ୍କର ଡିଭୋର୍ସ ହେଲା ପରେ ସେ ଭୁବନେଶ୍ୱରରେ ଗୋଟିଏ ଭଡ଼ା ଘରେ ଏକୁଟିଆ ରହୁଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ଅନୁ ଚୌଧୁରୀଙ୍କୁ ପ୍ରାୟ 47 ବର୍ଷ ବୟସ ହୋଇଗଲାଣି। ତାହେଲେ ଆଗାମୀ ଚଳଚ୍ଚିତ୍ରରେ ଆପଣମାନେ ତାଙ୍କୁ ବିବାହ କରିଥିବାର ଦେଖିବାକୁ ପାଉଥିବେ।